ରାଜକନିକା ବ୍ଲକ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ପାରାଦୀପ ପୋର୍ଟ ଟ୍ରଷ୍ଟି ଭୁବନ ମୋହନ ଜେନା, ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ପ୍ରଭାରୀ ବ୍ରଜସୁନ୍ଦର ଭୂୟାଁ, ସମ୍ପାଦକ ଅଜୟ ବେହେରା, ସହ ସମ୍ପାଦକ ସତ୍ୟନାରାୟଣ ଜେନା, କୋଷାଧ୍ୟକ୍ଷ ପ୍ରସନ୍ନ ପରିଡ଼ା, ମଣ୍ଡଳ ସଭାପତି କର୍ଣ୍ଣରାଜ ବାରିକ ଏବଂ ନାରୀ ନେତ୍ରୀ ଜିତା ଦାସ ପ୍ରମୁଖ ଉପସ୍ଥିତ ରହି ଆସନ୍ତା ଡିସେମ୍ବର 14 ତାରିଖରେ ଓଳାଭାର କାଳିପଡ଼ିଆରେ ହେବାକୁ ଥିବା ଜନପରାମର୍ଶ ପଦଯାତ୍ରାରେ ଯୋଗଦେବାକୁ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ସାରା ଓଡ଼ିଶାରେ ଜନ ପରାମର୍ଶ ପଦଯାତ୍ରା ଭାରତୀୟ ଜନତା ପାର୍ଟି ଦ୍ୱାରା ଅନୁଷ୍ଠିତ ହେଉଛି। ଆମ ଅଞ୍ଚଳରେ ଜନ ପରାମର୍ଶ ପଦଯାତ୍ରା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ପଦଯାତ୍ରାରେ ଭାଗ ନେବେ, ଜନତାଙ୍କ ଭିତରକୁ ଯିବେ, ଜନତାଙ୍କ ସହିତ ସମ୍ବାଦ କରିବେ, ଜନତାଙ୍କ ପରାମର୍ଶକୁ ନିଜ ପାଖରେ ଆଣିବେ। ଏଥିପାଇଁ ଆସନ୍ତା 14 ତାରିଖ ଦିନ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଇ ଉଦ୍ଦେଶ୍ୟରେ ଜନତାଙ୍କୁ ଜଣେଇବା ପାଇଁ, ଜନତାଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ପାଇଁ ଆପଣମାନଙ୍କ ମାଧ୍ୟମରେ ଏ ଖବରଦାତା ସମ୍ମିଳନୀ।
ଏବେ ଯେଉଁ ମୁଖ୍ୟ ସମସ୍ୟା ଅଛି ରାଜକନିକାର ସ୍ୱାସ୍ଥ୍ୟ ସେବା, ଆପଣମାନେ କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରଥମ ଥର ଆସୁଛନ୍ତି, ମାନେ ଧର୍ମେନ୍ଦ୍ର ପ୍ରଧାନ କି ଆସୁଛନ୍ତି ପ୍ରଥମ ଥର, ଆପଣ ତାଙ୍କ ପାଖରେ ପରିବେଷଣ କରିବେ କି ସେ କଥା, ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଅଛି ସମସ୍ୟା?
ଆପଣ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ସରକାର ଉପରେ ଭରସା ରଖିଛନ୍ତି, ତେଣୁ ଏ ଅଞ୍ଚଳବାସୀଙ୍କର ଯେଉଁ ଯେଉଁ ସମସ୍ୟା କେନ୍ଦ୍ର ସରକାରଙ୍କ ନଜରକୁ ଆସିବ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ନଜରକୁ ଆସିବ, ଯେଉଁ ସମସ୍ୟା ସମାଧାନ କରିବା ଦିଗରେ ତାଙ୍କୁ ବାଧା ନାହିଁ, ସେ ସବୁକୁ ଅଚିରେ ସମାଧାନ କରିବା ପାଇଁ, ସେଥିରେ ଯୋଗଦାନ କରିବା ପାଇଁ ନିଶ୍ଚିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ ସମ୍ପର୍କରେ ତାଙ୍କ ପ୍ରସଙ୍ଗ ରଖିବେ।